ତ ହାଏ ହ୍ୟାଲୋ ଫ୍ରେଣ୍ଡ ମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଯଦି ମୋର ଭିଡ଼ିଓ ପସନ୍ଦ ଆସିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏବେ ମୁଁ ଯାଉଛି ଛାତ ଉପରକୁ। ଛାତ ଉପରକୁ ଯିବି, ଛାତ ଉପରେ ଖରା ହେଉଛି, ଖରା ଟିକେ ବସି ଖାଇବି। କ'ଣ ଖାଇବି? ପିଠା ଖାଇବି। କାକୁଡ଼ି, ଆଳୁ, ଟମାଟର, ପିଆଜ, ଲଙ୍କା, ଲୁଣ, ରସୁଣ ଫସୁଣ ସବୁ ଦଳିକିନା ପିଠା ଲଗେଇକିରି ଖାଇବି। ଆଉ କାହିଁକିନା ମୋତେ ତ ଏଇସବୁ ଭଲ ଲାଗେ ଖାଇବା ପାଇଁ, ଚକଡ଼ା ଚକଡ଼ି ନାହିଁ ତ ଟମାଟର ଖଟା ଚକୁଳି ପିଠା ସାଙ୍ଗକୁ ଭଲ ଲାଗେ। ଚାଲନ୍ତୁ ଦେଖେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲଙ୍କା ଫଙ୍କା ପୁରା ଚକଡ଼ିକିନା ପୁରା କଷିକିନା ଦଳୁଛି ସବୁ ଯାକ। ଖାଇବି ଏଇନା। ପୁରା ନରମ ହେଇଛି। ନା ନା, କିଛି ବାସୁନି, କିନ୍ତୁ ବଢ଼ିଆ ଲାଗୁଛି। ଦେବି ତମ ପାଇଁ କରିଛି। ତ ଏବେ ମୋର ସରିଯାଇଛି ଖାଇବା ପିଇବା। ଏବେ ମୁଁ ଯାଉଛି ଗାଧୁଆବେଳ ପାଇଁ ରୋଷେଇ କରିବି। ଗାଧୁଆ ବେଳେ ଆଜି କ'ଣ କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛି ଟିକେ ବସି ଯାଉଛି, କାହିଁକିନା ମୋତେ ବହୁତ ନିଦ ଲାଗିଲାଣି, ମୁଁ ଦେହଟା ଭଲ ଲାଗୁନି। ତ ଏବେ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କୋବି କାଟୁଛି। ଏଇ କୋବି କାଟି ସାରିଲା ପରେ ଆଜି ବନେଇବି ମୁଁ ଫୁଲକୋବି ତରକାରୀ ଆଉ ଟମାଟର ଖଟା, ସଜନା ଛୁଇଁ ଆଳୁ ବେସର ଦିଆ ଭଜା। ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ତ ଆସନ୍ତାକାଲି ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଆଜି ପାଇଁ tata, bye bye, good night.